ମାଲକାନଗିରି ଜିଲ୍ଲାରୁ ଅନେକ ଖେଳାଳି ବିଭିନ୍ନ ଖେଳରେ ରାଜ୍ୟ ଓ ଜାତୀୟ ସ୍ତରରେ ନିଜର ଛାପ ଛାଡ଼ିଥିବା ଦେଖିବାକୁ ମିଳିଛି। କିନ୍ତୁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଗରିବ ସୀମାରେଖା ତଳେ ରହିଥିବା ଅନେକ ଖେଳାଳି ନିଜ ଖେଳରୁ ଦୂରେଇ ପେଟ ପାଇଁ ସଂଘର୍ଷ କରି ନିଜର ଲକ୍ଷ୍ୟକୁ ହାସଲ କରିପାରୁନାହାନ୍ତି। ଭଲ ଖେଳାଳିଟିଏ ହୋଇଥିଲେ ସୁଦ୍ଧା ନିଜ ଖେଳର ମାନ ଦିନକୁ ଦିନ ଉନ୍ନତ କରିବା ପରିବର୍ତ୍ତେ ପାରିବାରିକ ଓ ଦାୟିତ୍ୱ ଓ ପେଟ ପାଇଁ ଦାନା ଯୋଗାଡ଼ କରିବାକୁ ଯାଇ ନିଜର ସ୍ୱପ୍ନ ପୂରଣ କରିପାରୁନାହାନ୍ତି। ଏଭଳି ଏକ ହୃଦୟ ବିଦାରିତ କରୁଥିବା ଦୃଶ୍ୟ ଦେଖିବାକୁ ମିଳିଛି କାଳିମେଳା ବ୍ଲକର ମାଲାବରମ ଗ୍ରାମରେ। ଏହି ଗ୍ରାମର ଏରା ତାତି ନାମକ ଜଣେ 15 ବର୍ଷୀୟ ଆଦିବାସୀ ଯୁବକ 2019-20 ମସିହାରେ ମଧ୍ୟପ୍ରଦେଶର ଉଜ୍ଜୈନଠାରେ ଅନୁଷ୍ଠିତ ହୋଇଥିବା ଜାତୀୟ ବିଦ୍ୟାଳୟ ସ୍ତରୀୟ ତୀରନ୍ଦାଜରେ ରୌପ୍ୟ ପଦକ ଜିତି ମାଲକାନଗିରି ଜିଲ୍ଲା ପାଇଁ ଜାତୀୟ ସ୍ତରରେ ଗୌରବ ଆଣିଥିଲେ। ହେଲେ ବର୍ତ୍ତମାନ ନିଜ ଗ୍ରାମକୁ ଫେରି ମହୁଲ ଗୋଟାଇବା ସହ ଏହାକୁ ନିକଟସ୍ଥ ବଜାରରେ ବିକ୍ରି କରି ନିଜ ପରିବାର ପୋଷଣ କରୁଥିବା ଦେଖିବାକୁ ମିଳିଛି। ନିଜ ସହ ଅନ୍ୟ ଦୁଇ ଭାଇ ଭଉଣୀଙ୍କ ପେଟକୁ ଦିମୁଠା ଦାନା ଯୋଗାଇବା ପାଇଁ ନିଜର ସ୍ୱପ୍ନକୁ ବଳି ଦେଇ ଗୋଟାଉଛନ୍ତି ମହୁଲ। ଏରାଙ୍କ ବାପା ବୋଜା ତାତି ପ୍ରାୟ 8 ବର୍ଷ ପୂର୍ବେ ଆନ୍ଧ୍ରପ୍ରଦେଶ କାମ କରିବାକୁ ଯାଇ ଆଜି ପର୍ଯ୍ୟନ୍ତ ନିଖୋଜ ରହିଥିବା ବେଳେ ମା ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ମାଙ୍କ ଶେଷକୃତ୍ୟ କାମ ସାରିବାକୁ ଆସି ଏରା ନିଜ ଅନ୍ୟ ଦୁଇ ଭାଇ ଭଉଣୀଙ୍କ ସହ ଗ୍ରାମରେ ରହିଯାଇଥିଲେ। ନିଜ ପରିବାରରେ ଅନ୍ୟ କେହି ନଥିବାରୁ ବଡ଼ ଭାଇ ଗଙ୍ଗା ତାତି ଏବଂ ଭଉଣୀ ଭୀମାଙ୍କ ସହ ରହି ଦୁଃଖରେ କାଟୁଛନ୍ତି ଜୀବନ। ପେଟ ପାଇଁ ତିନି ଭାଇ ଭଉଣୀ ମହୁଲ ଗୋଟାଇବା ସହ ତାକୁ ନିକଟସ୍ଥ ବଜାରରେ ବିକ୍ରି କରି ଯେଉଁ ପଇସା ପାଆନ୍ତି, ସେଥିରେ ନିଜର ପରିବାର ଚଳାନ୍ତି।
ମୋର ନାଁ ଏରା ତାତେ। ଆମ ବାପା 9-10 ବର୍ଷ ହେଉଛି ଆନ୍ଧ୍ର ଯାଇକି ଫେରି ନାହାନ୍ତି। ଆଉ ମୁଁ ହଷ୍ଟେଲରେ ଥିଲି। ମାଆର ଦେହ ଖରାପ ଥିବାରୁ ମୁଁ ଆସିଲି, ମେଡ଼ିକାଲ ନେଇ ବୁଲିଲୁ, ଘରେ ଆଣିଲାରୁ 31 ତାରିଖ ଦିନ ମରିଗଲେ। ଆଉ ମୁଁ
ଏବେ କେମିତି କ'ଣ ଚଳୁଛ ତମେ?
ଆମେ ଏବେ ମହୁଲ ଫୁଲ ବେଟି କରି ବିକି କରି ଆମେ ଚଳୁଛୁ। ଆଉ ତିନି ଭାଇ ଭଉଣୀ ଅଛୁ। ଖାଇବା ପିଇବା ଭଲ ନାହିଁ, ନିଜେ କିଣିକରି ଖାଉଛୁ, ପଇସା ନାହିଁ।
ପ୍ରତିଭାବାନ ଏରା ଜିଲ୍ଲା ଏବଂ ରାଜ୍ୟରେ ସଫଳତା ସହ ଜାତୀୟ ସ୍କୁଲ କ୍ରୀଡ଼ାରେ ରୌପ୍ୟ ପଦକ ହାସଲ କରିବାରେ ସଫଳ ହୋଇଥିଲେ ମଧ୍ୟ ଏରାର ଏଭଳି ସ୍ଥିତି ପ୍ରତି ସରକାର ଦୃଷ୍ଟି ଦେଇ ଆର୍ଥିକ ସହାୟତା ପ୍ରଦାନ କରିବା ସହ ତିନି ଭାଇ ଭଉଣୀଙ୍କ ଥଇଥାନ ଦିଗରେ ଧ୍ୟାନ ଦେବାକୁ ସ୍ଥାନୀୟ ୱାର୍ଡ ମେମ୍ବର, ସରପଞ୍ଚ ଓ ଅଞ୍ଚଳବାସୀ ନିବେଦନ କରିଛନ୍ତି।
ଆମର ପିଲା ତାର ବାପା ମା ମରିଯାଇଛି। ମରିକରି ସେ ପିଲା ମଉଳ ଟଲା କୁଟି କରି ବଞ୍ଚିଛନ୍ତି। ସେ ଆମେ ସରକାର ତରଫରେ ଟିକେ ଆମେ ଇଏ ଲେଖାଲେଖି କଲେ ସରକାର ସେ ପିଲାଙ୍କୁ ଏ କିଛି ଯାହା ଦେଇକରି ସେ ଭଲ ଭାବରେ ବଞ୍ଚିପାରିବେ।
ତାଙ୍କେ ବହୁତ ଅସୁବିଧାରେ ଅଛନ୍ତି, କିନ୍ତୁ ତାଙ୍କ ଖାଇବା ପିଇବା ମଧ୍ୟ ଠିକ୍ରେ ଚାଲୁନି। ଏବେ ବର୍ତ୍ତମାନ ମଉଳ ଟଳା ଯାକ ଭେଟିକି ତାଙ୍କେ ସେମିତି ଚାଲୁଛନ୍ତି। ଆଉ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସେମାନଙ୍କୁ ସାହାଯ୍ୟତା ଦେଲେ ସେମାନେ ଟିକେ ଉପକୃତ ହେବେ, ଭଲ ପାଇବେ।
ମାଲକାନଗିରିରୁ ଜିଲ୍ଲା ପ୍ରତିନିଧି ଅପୂର୍ବ ଥଣ୍ଡରଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।